ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲାରେ କୋଭିଡ ସଂକ୍ରମଣ କମାଇବା ନିମନ୍ତେ ୱେବନାର ମାଧ୍ୟମରେ ଵୈଠକ କଲେ ଜିଲ୍ଲାପାଳ। ଭଲ କାମ କରୁଥିବା ସରପଞ୍ଚଙ୍କୁ ପୁରସ୍କୃତ କରାଯିବ। ମହାମାରୀ କରୋନାର ଦ୍ୱିତୀୟ ଲହରେ ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଉଥିବା ସଂକ୍ରମିତ ସଂଖ୍ୟା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିନିମନ୍ତେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଆଜି ଜିଲ୍ଲାର ସମସ୍ତ ସରପଞ୍ଚ ଓ ବିଡିଓମାନଙ୍କ ସହିତ ଗୁଗୁଲ ମାଧ୍ୟମରେ ଏକ ଵୈଠକ କରିଥିଲେ। ଏହି ଵୈଠକରେ ପିଡି ଡିଆରଡିଏ ଶ୍ରୀ ମହେଶ୍ୱର ନାୟକ ସମେତ ଜିଲ୍ଲାର ସମସ୍ତ ବିଡିଓମାନେ ଯୋଗ ଦେଇଥିଲେ। ଵୈଠକରେ ମୁଖ୍ୟତଃ କୋଭିଡ ଗ୍ରାମାଞ୍ଚଳ ସ୍ତରରେ ହ୍ରାସ କରିବା ନିମନ୍ତେ ସରପଞ୍ଚମାନେ ତଳ ସ୍ତରର ଉଦ୍ୟମ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି କୋଭିଡ ନିୟମ ଗାଁ ସ୍ତରରେ କଡ଼ାକଡ଼ି ଭାବେ ପାଳନ କରିବା, ନିୟମିତ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଉପରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ବାହାଘର, ବ୍ରତଘର ଓ ପର୍ବପର୍ବାଣୀ ଭଳି ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନକୁ ଦୂରେଇ ରହିବା ନିମନ୍ତେ ଲୋକଙ୍କୁ ବୁଝାଇବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ସରପଞ୍ଚମାନଙ୍କୁ ଅନୁରୋଧ କରିଥିଲେ। ଘରକୁ ଘର ଯାଇ ସର୍ଭେ କାର୍ଯ୍ୟ, ପରୀକ୍ଷା ଓ ଟିକାକରଣ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହଯୋଗ ପାଇଁ ସରପଞ୍ଚମାନଙ୍କ ଉଦ୍ୟମ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଏଥିନିମନ୍ତେ ସମସ୍ତ ବିଡିଓ ଓ ସରପଞ୍ଚମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଗାଁମାନଙ୍କରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ବଶବର୍ତ୍ତୀ ହୋଇ କିଛି ଗାଁରେ ପରୀକ୍ଷା ଓ ଟିକାକରଣ ପାଇଁ ସ୍ଥାନୀୟ ଜନସାଧାରଣ ସହଯୋଗ କରୁନଥିବାରୁ ଲୋକମାନଙ୍କ ମଧ୍ୟରେ ଥିବା ଭ୍ରାନ୍ତ ଧାରଣା ଦୂର କରିବା ପ୍ରୟାସ କରାଯିବ ନିମନ୍ତେ ସରପଞ୍ଚମାନଙ୍କୁ ଅନୁରୋଧ କରିଥିଲେ। ଏଥିନିମନ୍ତେ ସ୍ଥାନୀୟ ଜନସାଧାରଣ, ୱାର୍ଡ ସଭ୍ୟ, ପଞ୍ଚାୟତ ଜନପ୍ରତିନିଧିମାନଙ୍କ ସହାୟତା ନେବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ। ସଚେତନ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଜିଲ୍ଲାପାଳ ସମସ୍ତ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଛନ୍ତି। ଗାଁରେ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ୱାର୍ଡ ସଭ୍ୟ ଓ ଅଙ୍ଗନବାଡିମାନଙ୍କ ପାଖରୁ ପଚାରି ବୁଝିବେ ଏବଂ କାହାର କୋଭିଡ ଲକ୍ଷଣ ଦେଖାଯାଇଥିଲେ ତୁରନ୍ତ ତାଙ୍କୁ ସଙ୍ଗରୋଧ କରିବ, ଆବଶ୍ୟକ ପଡ଼ିଲେ ବିଡିଓ, ମେଡିକାଲ ଅଫିସରଙ୍କୁ ଖବର ଦେବାକୁ ଜିଲ୍ଲାପାଳ କରିଥିଲେ। ଜିଲ୍ଲାରେ ବର୍ତ୍ତମାନ କୋଭିଡ ରୋଗୀଙ୍କ ଚିକିତ୍ସା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇ ଵୈଠକରେ ପ୍ରକାଶ କରିଥିଲେ। ଡଙ୍ଗାରୀ ଆଦିବାସୀମାନଙ୍କୁ ପରୀକ୍ଷା କରାଯାଇଛି, ଚିକିତ୍ସା କରାଯାଉଥିବା ଓ ତାଙ୍କ ପରିବାରକୁ ପ୍ରଶାସନ କରୋନା ସାମାନ ଦେବାର ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ଡଙ୍ଗରିଆମାନେ କୋଭିଡ ରୋଗ ବିଷୟରେ ବୁଝିକି ପରୀକ୍ଷା ଦେବା ପାଇଁ ରାଜି ହେବା ସହ ଟିକା ମଧ୍ୟ ନେଉଛନ୍ତି। ସେହିପରି ଅନ୍ୟ ଅଞ୍ଚଳର ସରପଞ୍ଚମାନେ ମଧ୍ୟ ପ୍ରଚାର ପ୍ରସାର କରିବାକୁ କୁହାଯାଇଛି। ଏହା ସହିତ ବାହାରକୁ ଯାଇଥିବା ବ୍ୟକ୍ତିମାନଙ୍କ ତାଲିକା କରିବା ସହ ବାହାର ରାଜ୍ୟରୁ ଆସିଥିବା ଫେରନ୍ତାଙ୍କ ଖବର ନେଇ ସେମାନଙ୍କୁ ସଙ୍ଗରୋଧ କରିବାକୁ ଜିଲ୍ଲାପାଳ କହିଥିଲେ। ଯେଉଁ ସରପଞ୍ଚ ଯେତେବେଳେ ଭଲ କାମ କରିବ, ତାଙ୍କ ସଫଳତା ନେଇ ତାଙ୍କୁ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହା ସହିତ ଘରକୁ ଘର ସର୍ଭେ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡିଙ୍କୁ ସହଯୋଗ କରିବା ନିମନ୍ତେ ଜିଲ୍ଲାପାଳ କହିଥିଲେ। କୋଭିଡ ସଚେତନ କାର୍ଯ୍ୟରେ ଗାଁ କଲ୍ୟାଣ ସମିତିର ସମ୍ପୃକ୍ତି ଦିଆଯାଇଥିବା ପାଣ୍ଠିର ସଦୁପଯୋଗ ଉପରେ ତଦାରଖ କରିବେ। Rayagada bureau, news 27 Odisha.